Hello friends, welcome to Vidyalaya. Friends, ଆଜି ଆମେ ଡିସ୍କସନ୍ସ କରିବା ଓଡ଼ିଆ ଗ୍ରାମାରର ଗୋଟେ ଚାପ୍ଟର, ଯେଉଁଟାର ନାଁ ହେଉଛି ଅଳଙ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି, ଆମେ ହେଉଛି ଏଇ ଚାପ୍ଟରକୁ ଇନ୍ ଡିଟେଲ୍ସ ଏତେ ଲେନ୍ଦି କରିକି, ଲମ୍ବା ଭିଡ଼ିଓ କରିକି କିଛି ଏଥିରେ ବୁଝିବାର କିଛି ନାହିଁ। କୋଶ୍ଚିନ୍ସ ଯେମିତି ଆସୁଛି ଏକ୍ଜାମ୍ରେ, ମୁଁ ତ ସେଇଟା ହିଁ କହୁଛି ଏଠି। କେବଳ ସେତିକି ପଏଣ୍ଟକୁ ହେଉଛି ଫୋକସ୍ କରନ୍ତୁ, ବାକି ସବୁକିଛି ଇଜିଲି ହେଇଯିବ। ଦେଖନ୍ତୁ, ଫାଷ୍ଟ ହେଉଛି ଅଳଙ୍କାର। ଫାଷ୍ଟ ଅଳଙ୍କାର ୱାର୍ଡ଼ ଯେତେବେଳେ ଆସୁଛି, ଫାଷ୍ଟ ହେଉଛି ଆମେ ତ ଜାଣିଛନ୍ତି ଏଇଟା ଓଡ଼ିଆ ଗ୍ରାମାରର ଗୋଟେ ଅଳଙ୍କାର ରହିଛି। ଯେମିତି ଅଳଙ୍କାର ହେଉଛି ଗୋଟେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ। ଅଳଙ୍କାର ୱାର୍ଡ଼ ହିଁ ଆମେ ଶୁଣିଲା ମାନେ ଭାବନ୍ତି କି ଜୁଏଲାରୀ, ଯାହାକୁ ଆମେ କହିଥାନ୍ତି କ'ଣ ଜୁଏଲାରୀ। ତ ଯେମିତି ଜୁଏଲାରୀ ହେଉଛି ଗୋଟେ ଆଭୂଷଣ, ଯେମିତି ହେଉଛି ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ, ସେମିତି ଅଳଙ୍କାର ବି ହେଉଛି ଆମର ହେଉଛି ସାହିତ୍ୟ। ଯାହା ଆମେ ଲେଖୁଛନ୍ତି ଗୋଟେ ଗଦ୍ୟ ପଦ୍ୟ ସବୁଥିରେ ହେଉଛି ତା'ର ଭାଷାକୁ ତାକୁ ଆମ ଶୁଣିବାକୁ ଶ୍ରୁତି ମଧୁର କରିଥାଏ, ଶବ୍ଦକୁ ସରସ ସୁନ୍ଦର କରିଥାଏ। ତ ଏଇ ଯେଉଁ ଅଳଙ୍କାର ରହୁଛି, ଅଳଙ୍କାର ହେଉଛି ଟୁ ଟାଇପ୍ସ, ମାନେ ଦୁଇ ପ୍ରକାର ଅଳଙ୍କାର ରହୁଛି। ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ହେଉଛି ଅର୍ଥ ଅଳଙ୍କାର। ଯଦି ପଚାରିବ ଅଳଙ୍କାର କେତେ ପ୍ରକାର, ନା ଦୁଇ ପ୍ରକାରର। ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର, ବା ତାକୁ ଆମେ କହିଥାନ୍ତି ଅର୍ଥାଳଙ୍କାର, ଶବ୍ଦାଳଙ୍କାର। ଠିକ୍ ଅଛି। ନେକ୍ସଟ ହେଉଛି ଶବ୍ଦ ଅଳଙ୍କାର ଆମେ କାହାକୁ କହିବା ନା ଯେଉଁ ଅଳଙ୍କାରର ପ୍ରୟୋଗ ଦ୍ୱାରା ଆମର ଶବ୍ଦ ହେଉଛି ସରସ, ସୁନ୍ଦର, ଶ୍ରୁତି ମଧୁର ହେବ, ସିଏ ହେଉଛି ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର ମନେ ରଖନ୍ତୁ, ଏକ୍ଜାମ୍ପଲ୍ କେଉଁଟା ହେବ? ଦେଖନ୍ତୁ, ଶବ୍ଦ ଅଳଙ୍କାର ଯେଉଁଟା ରହୁଛି ତା'ର ଏକ୍ଜାମ୍ପଲ୍ ହେଉଛି ଯମକ, ଅନୁପ୍ରାସ ଆଉ ଶ୍ଳେଷ। ଏତିକି ମନେ ରଖିବେ। ଶବ୍ଦ ଅଳଙ୍କାରର ଏକ୍ଜାମ୍ପଲ୍ କିଏ କିଏ? ଏକ୍ଜାମ୍ପଲ୍ ହେଉଛନ୍ତି ଯମକ, ଅନୁପ୍ରାସ ଆଉ ଶ୍ଳେଷ। ସେମିତି ଅର୍ଥ ଅଳଙ୍କାର କ'ଣ ନା ଯାହାଦ୍ୱାରା ଗୋଟେ ଯେକୌଣସି ଧର ଗଦ୍ୟ ହେଉ ପଦ୍ୟ, ଯେଉଁ ଜାଗାରେ ୟୁଜ୍ କରାହେଉଛି ଗୋଟେ ଅଳଙ୍କାର, ଆମେ ମେନଲି ହେଉଛି ପଦ୍ୟ କେସ୍ରେ ହେଉଛି ଅଳଙ୍କାର ବେଶୀ ୟୁଜ୍ କରାହୁଏ। ତ ସେଇ ଜାଗାରେ ଗୋଟେ ଅର୍ଥକୁ ଅଧିକ ଚିତ୍ତାକର୍ଷକ ବା ରମଣୀୟ ତ କରିବା ପାଇଁ ସେତେବେଳେ ଆମେ ଅର୍ଥ ଅଳଙ୍କାର ବା ଅର୍ଥାଳଙ୍କାର ହେଉଛି ୟୁଜ୍ କରିଥାନ୍ତି। ତ ସେଇଟା ହେଉଛି କେଉଁ କେଉଁ ଏକ୍ଜାମ୍ପଲ୍ ଅର୍ଥାଳଙ୍କାରର? ଯେମିତିକି ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଏଇଟା ମନେ ରଖିବେ ଚାରିଟା। ସେଠି ରହୁଛି ଯମକ, ଅନୁପ୍ରାସ, ଶ୍ଳେଷ ହେଉଛନ୍ତି ଶବ୍ଦ ଅଳଙ୍କାର। ତାପରେ ଆସୁଛି ଉପମା, ଉତ୍ପ୍ରେକ୍ଷା, ରୂପକ ଆଣ୍ଡ ବ୍ୟତିରେକ। ଏଇ ଚାରିଟା ଯାକ ହେଉଛନ୍ତି ଅର୍ଥ ଅଳଙ୍କାର। ତ ଏଥିରୁ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ନିହାତି ଭାବରେ ହେଇପାରୁଛି। ଅଳଙ୍କାର କେତେ ପ୍ରକାରର? ଦୁଇ ପ୍ରକାରର, ଶବ୍ଦ ଅଳଙ୍କାର ଆଣ୍ଡ ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କିଏ କିଏ? ଯମକ, ଅନୁପ୍ରାସ, ଶ୍ଳେଷ। ସେମିତି ଆମର ଯଦି ପଚାରିବ ଅର୍ଥ ଅଳଙ୍କାର କିଏ? ଉପମା, ଉତ୍ପ୍ରେକ୍ଷା, ରୂପକ ଆଣ୍ଡ ବ୍ୟତିରେକ। ତ ଏମିତି ତ ପଚାରିଥିବ ଉପମା କେଉଁ ଟାଇପ୍ର ଅଳଙ୍କାର, ଶବ୍ଦ ଅଳଙ୍କାର ନା ଅର୍ଥ ଅଳଙ୍କାର ନା ଉଭୟ ନା କେଉଁଟା ବି ନୁହେଁ? ତ ଆମେ କ'ଣ ଲେଖିବା? ଅର୍ଥ ଅଳଙ୍କାର। ତ ଏମିତି ମନେ ରଖିବେ। ତାପରେ କେମିତି କୋଶ୍ଚିନ୍ ଆସୁଛି ଦେଖନ୍ତୁ। ଶବ୍ଦ ଅଳଙ୍କାରକୁ ହେଉଛି ସେ ବୁଝେଇଛି। ଅନୁପ୍ରାସ ସେ ଏମିତି ଡାଇରେକ୍ଟଲି ହେଉଛି ପଚାରିଥିବ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇଟା ହେଉଛି କେଉଁଟା, ଏଇଟା ହେଉଛି କେଉଁ ଅଳଙ୍କାରର ଏଇଟା ହେଉଛି ଉଦାହରଣ। ତ ଏଇଟା ହେଉଛି ଆମେ କେମିତି ଜାଣିବା ଏଇଟା କେଉଁ ଅଳଙ୍କାରର ଉଦାହରଣ? ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଜାଗାରେ ଦେଖନ୍ତୁ କ ଆଉ ଳ ଆଉ ମ ଦେଖନ୍ତୁ ବାରମ୍ବାର ହେଉଛି ଆବୃତ୍ତି ହେଇଛି। ଦେଖନ୍ତୁ ଉତ୍କଳ, ତାପରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ, ଳ ଉପରେ ଫାଷ୍ଟ ଳ ଳ, ତାପରେ ହେଉଛି ଉତ୍କଳ, ତାପରେ କମଳା ବିଳାସ ଦୀର୍ଘିକା। ତ ହେଉଛି ଦେଖନ୍ତୁ କ ମ ଆଉ ଳ ଏଇ ତିନିଟା ଯାକ ହେଉଛି ରିପିଟେସନ୍ ହେଇଛି। ତ ଯେତେବେଳେ ରିପିଟେସନ୍ ହେଇଥାଏ ସେତେବେଳେ ହେଉଛି ଅନୁପ୍ରାସ ହେଇଥାଏ। ତାପରେ ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା ଏଇ ଯାହା ବି ରହିଛି, ତ ଏଇଟାକୁ ହେଉଛି କିଏ ଲେଖିଥିଲେ, କେଉଁ କବି, କ'ଣ ଏସବୁ ଏତେ ଜିନିଷ ହେଉଛି ମନେ ରଖିବା କିଛି ଆବଶ୍ୟକ ନାହିଁ। ତ ଗୋଟେ ଜିନିଷ ମନେ ରଖିବେ, ଯେଉଁଠି ହେଉଛି ରିପିଟେସନ୍ ହେଉଥିବ ସେଇଠି ହେଉଛି ଅନୁପ୍ରାସ ଅଳଙ୍କାର ହେବ। ଆଉ ଅନୁପ୍ରାସ ଅଳଙ୍କାରର ହେଉଛି ଏକ୍ଜାମ୍ପଲ୍ ଗୁଡ଼ା ଯାହା ବି ଦେଇଛି ଏଠି ତାକୁ ହେଉଛି ମନେ ରଖିବେ। ଦେଖନ୍ତୁ, ଫାଷ୍ଟ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା ଯେଉଁଟା ରାଧାନାଥ ରାୟଙ୍କର, ସେଇଟା ହେଉଛି ଅନୁପ୍ରାସ ଅଳଙ୍କାରର ଏକ୍ଜାମ୍ପଲ୍। ତ ପଡ଼ିଥିବ ଏମିତି ଗୋଟେ, ତ ପଡ଼ିଥିବ ଏଇଟା କେଉଁ ଅଳଙ୍କାରର ଅନ୍ତର୍ଗତ, ତ କ'ଣ ଲେଖିବେ ନା ହେଉଛି ଅନୁପ୍ରାସ। ତାପରେ ହେଉଛି ନେକ୍ସଟ ଯେଉଁ ଅଛି ଦେଖି ନବ କାଳିକା ବକାଳିକା ମାଳିକା, ଯେଉଁଠି ଦେଖନ୍ତୁ ମାନେ ଗୋଟେ ପଦ ଗୁଡ଼ିକ ପଢ଼ୁଥିବ ଆଉ ଯେମିତି ଲାଗୁଥିବ ରିପିଟେସନ୍ ହେଉଛି, ତ ସେଇଠି ହେଉଛି ଆମର କ'ଣ ଅନୁପ୍ରାସ ଅଳଙ୍କାର ହେବ। ସେମିତି ଦେଖନ୍ତୁ ନେକ୍ସଟ ଅଛି ମୋ କୂଳେ ଚାଳି ଚରଣ କରିବୁ ମା ବିଚରଣ।
ଦେଖନ୍ତୁ, ଣ ଣ ବ୍ୟପଦେଶେ ବିତରିତ ଅମରକାନ୍ତି, ତା ଲଭି ବନପାଦପ ରାଜି ହୋଇ ଦପ ଦପ। ଦେଖନ୍ତୁ, ପ ପ ଣ ଣ, ତ ଏମିତି ରିପିଟେସନ୍ ହେଉଥିବ। ଯେଉଁଠି ରିପିଟେସନ୍ ହେଉଥିବ, ପଡ଼ିଥିବ ବା ଅଳଙ୍କାର ପଚାରିଥିବ, ତ ସେଠି ହେଉଛି ଅନୁପ୍ରାସ ହିଁ ହେବ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ତାପରେ ଅଛି ନେକ୍ସଟ ଅଛି ଆମର ଯମକ। ଯମକ ହେଉଛି ଗୋଟେ କ'ଣ ଶବ୍ଦ ଅଳଙ୍କାର। ତ ଯମକରେ ହେଉଛି କ'ଣ ହେଇଥାଏ ଦେଖନ୍ତୁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଏଇ ଯେଉଁ ଜାଗାରେ ଏଇଠି କ'ଣ ହେଇଥାଏ? ଏଇଠି ହେଉଛି, ଏଇଠି କ'ଣ ନା ପ୍ରଥମ ପାଦରେ ଥିବା ଯେଉଁ ନଳିନୀ ହେଉଛି ଗୋଟେ ସମ୍ବୋଧନ ପଦ। ଦେଖରେ ନଳିନୀ, ଫାଷ୍ଟ ଯେଉଁ ଲେଖିଛି ନଳିନୀ, ଏଇ ନଳିନୀ ହେଉଛି ଜଣକୁ ସମ୍ବୋଧନ କରାଯାଉଛି। ତାପରେ ହେଉଛି ନଳିନୀ ନଳିନୀରେ ପୂରିତ, ତା ମାନେ କ'ଣ? ନଳିନୀ ନଳିନୀରେ ପୂରିତ, ତ ହେଉଛି ଫାଷ୍ଟ ହେଉଛି ସମ୍ବୋଧନ ପଦ। ତାପରେ ହେଉଛି ଦ୍ୱିତୀୟରେ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ, ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ। ଦେଖନ୍ତୁ, ଫାଷ୍ଟ ହେଉଛି ଜଣେ ବ୍ୟକ୍ତିକୁ ବୁଝାଉଛି, ତାପରେ ହେଉଛି ଗୋଟେ କ'ଣ ନା ସେକେଣ୍ଡ ହେଉଛି ପୁଷ୍କରିଣୀ, ତାପରେ ହେଉଛି ଗୋଟେ କ'ଣ, ଗୋଟେ ହେଉଛି ବୁଝାଉଛି ପଦ୍ମ ଫୁଲକୁ। ତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ତ ସେମିତି ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ତାର ବି ସେମିତି ଡିଫରେଣ୍ଟ ହେଉଛି ମିନିଂ ବୁଝାଉଛି। ଭ୍ରମ ଭ୍ରମ ସବୁ ତିନିଟା ଯାକ ତ ଡିଫରେଣ୍ଟ ବୁଝାଉଛି। ସେମିତି ଅଦର ଏକ୍ଜାମ୍ପଲ୍ ଦେଖନ୍ତୁ ଗୋଟେ ଦେଇଛି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ତ ଏଇଠି ହେଉଛି ଏଇଟା ଏଇ ଟାଇପ୍ର ଯେତେବେଳେ ହେଉଛି ଆସୁଛି, ତ ସେତେବେଳେ ହେଉଛି କ'ଣ, ଏଇଟା ହେଉଛି ଆମର କେଉଁ ଅଳଙ୍କାରର ଉଦାହରଣ? ଯମକ। ତାପରେ ଅଛି ଦେଖନ୍ତୁ ନେକ୍ସଟ ଗୋଟେ ହେଉଛି ଉଦାହରଣ ଅଛି, ଅହି ମକର ତାପନାସେ ଶୋଭା ସରସ ଚକ୍ରେ, ଅହି ମକର ତାପନାସେ ଶୋଭା ସରସ ଚକ୍ରେ। ତ ଏଇସବୁ ଟାଇପ୍ର ହେଉଛି ଯେତେବେଳେ ମିନିଂ ହେଉଛି ସେମ୍ ଲେଖା ହେଇଥିବ, ବଟ୍ ତା'ର ମିନିଂ ହେଉଛି ଡିଫରେଣ୍ଟ ହେଉଥିବ, ତ ସେଇ କେସ୍ରେ ଆମେ କହିବା ଏଇଟା ହେଉଛି କେଉଁ ପ୍ରକାରର ଅଳଙ୍କାର? ଏଇଟା ହେଉଛି ଯମକ ଅଳଙ୍କାର। ତ ଯମକ ଅଳଙ୍କାର ଆଉ ଗୋଟେ ହେଉଛି ଆମେ ଫାଷ୍ଟ ଦେଖିଲେ ଅନୁପ୍ରାସ। ଅନୁପ୍ରାସ ଅଳଙ୍କାର କାହାକୁ କହିବା ନା ଅନୁପ୍ରାସରେ ଯେଉଁଠି ହେଉଛି ରିପିଟେସନ୍ ହେଇଥିବ କେବଳ ଗୋଟେ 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 ଅକ୍ଷରର, ଯେମିତି ଉତ୍କଳ କମଳା ଫାଷ୍ଟ ଯେଉଁ ଆମେ ଏକ୍ଜାମ୍ପଲ୍ ଦେଖିଥିଲେ। ତାପରେ ଏଠି ହେଉଛି ଯମକରେ କ'ଣ ହେବ ନା ସେଇ ସେମ୍ ଲେଖା ହେଇଥିବ, ଗୋଟେ ଶବ୍ଦ ବାରମ୍ବାର ଲେଖା ହେଇଥିବ, କିନ୍ତୁ ତା'ର ମିନିଂ ହେଉଛି ଡିଫରେଣ୍ଟ ହେଉଥିବ, ସେଇ ଜାଗାରେ ଆମେ ତାକୁ କହିବା ଯମକ ଅଳଙ୍କାର। ତାର ଏକ୍ଜାମ୍ପଲ୍ସ ଗୁଡ଼ା ଭଲସେ ଦେଖିବେ, because ସେ ଏକ୍ଜାମ୍ପଲ୍ ହିଁ ପଚାରେ କେଉଁଟା କେଉଁ ଅଳଙ୍କାରର ଅନ୍ତର୍ଗତ। ତାପରେ ହେଉଛି ଗୋଟେ ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାର କ'ଣ ଦେଖନ୍ତୁ, ଶ୍ଳେଷ ଅଳଙ୍କାରରେ ଯାହା ବି ଏଇଠି ଅଛି, ତ ଏଠି ଡିଟେଲ୍ସ ହେଉଛି ମୁଁ ଏଠି ପଢ଼ୁନି, because ଏଇଟା ହେଉଛି ବହୁତ ମାନେ ଟାଇମ୍ ହେଇଯିବ। ତ ଏଇ ଶ୍ଳେଷ ଅଳଙ୍କାରରେ ହେଉଛି କ'ଣ ହେଇଥାଏ ନା ଶ୍ଳେଷ ଅଳଙ୍କାରରେ ହେଉଛି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ତାର ଏଠି ଦେଇଛି। ଯଦି ଅଦର କେଉଁ ଏକ୍ଜାମ୍ପଲ୍ସ କିଛି ପାଇବେ ତାକୁ କଲେକ୍ଟ କରିକି ନିହାତି ଭାବରେ ପଢ଼ିବେ। ତ ଏଇଠି ଯେତିକି ଏକ୍ଜାମ୍ପଲ୍ ଦେଇଛି ମୁଁ ସେତିକି କହିଦେଉଛି। ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ତ ଏଇଠି ହେଉଛି ପ୍ରଥମ ପାଦରେ ଥିବା ନାକଶିରି ଓ ଦାନ ପଦ ଦୁଇଟି ଶ୍ଳିଷ୍ଟ ପଦ। ତ ଏହି ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ପ୍ରଥମ ଅର୍ଥରେ ନାକଶିରି ସ୍ୱର୍ଗ ସମ୍ପଦ। ସେମିତି ଏଇଠି ହେଉଛି, ଏଇଠି କ'ଣ ହେଉଛି, ଏଇଟା ଶ୍ଳେଷ ଅଳଙ୍କାର ହେଉଛି। ଆମେ ତାକୁ କେତେବେଳେ କହିବା ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୋଇଥାଏ। ତ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ ହିଁ ଶ୍ଳିଷ୍ଟ ପଦ କୁହାଯାଇଥାଏ। ତ ଆମର ଶ୍ଳେଷ ଅଳଙ୍କାର ବି ହେଉଛି ତିନି ପ୍ରକାରର, ଗୋଟେ ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଆଉ ଗୋଟେ ହେଉଛି ଭଙ୍ଗା ଭଙ୍ଗ ଶ୍ଳେଷ। ତ ଅଭଙ୍ଗ କ'ଣ ନା ଯେଉଁଠି ହେଉଛି ଭଙ୍ଗା ଯିବନି। ତାପରେ ହେଉଛି ସଭଙ୍ଗ ମାନେ କ'ଣ? ସଭଙ୍ଗ ମାନେ ହେଉଛି ଦେଖନ୍ତୁ ଏଠି ଲେଖା ହେଇଛି ଅର୍ଥକୁ ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରାଯାଏ। ତାପରେ ହେଉଛି କ'ଣ, ସେଠାରେ ଅଭଙ୍ଗ ଶ୍ଳେଷ କୁହାଯିବ। ତାପରେ ଯେଉଁଠାରେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ଅର୍ଥାତ୍ ଖଣ୍ଡ ଖଣ୍ଡିତ ହୋଇ ଭିନ୍ନାର୍ଥ ଅର୍ଥ ପ୍ରକାଶ କରେ, ମାନେ କମ୍ପ୍ଲିଟଲି ଭାଙ୍ଗି ଦିଆଯାଏ, ତାକୁ କୁହାହେବ ସଭଙ୍ଗ। ତାପରେ ଯେଉଁଠାରେ ଅଭଙ୍ଗ ସଭଙ୍ଗ ମିଶିକି ରହିଛନ୍ତି ତାକୁ କୁହାହେବ ଭଙ୍ଗା ଭଙ୍ଗ ଶ୍ଳେଷ ବୋଲି କୁହାଯାଇଥାଏ। ସେଇଟା ହେଉଛି ଏକ୍ଜାମ୍ପଲ୍ସ ଏଠି ତାର ଦେଇଛି। ତ ଏକ୍ଜାମ୍ପଲ୍ସ ଦେଇଛି ଦେଖନ୍ତୁ ଏଠି ପ୍ରଥମ ପାଦରେ ନାକଶିରି ଦାନ, ନାକଶିରି ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ନାକଶିରି ଆଉ ଦାନ ହେଉଛି ଦୁଇଟା ଯାକ ଶ୍ଳିଷ୍ଟ ପଦ। ତ ଶ୍ଳିଷ୍ଟ ପଦ କ'ଣ ନା ଯେଉଁଟା ଗୋଟିଏ ମାନେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥିବ। ତ ଏଇଠି ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ତ ଏଇଠି ତାର ହେଉଛି ମିନିଂ ହେଉଛି ଡିଫରେଣ୍ଟ। ତ ଡିଫରେଣ୍ଟ ଡିଫରେଣ୍ଟ ଅର୍ଥରେ ହେଉଛି ତାର ମିନିଂ। ତ ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ଐଶ୍ୱର୍ଯ୍ୟ ବା ସମ୍ପଦ, ସେମିତି। ତାପରେ ଦାନ, ଦାନ ହେଉଛି ଦେବା। ତ ଏଇଠି ହେଉଛି ଏଇସବୁ ତାର ଡିଫରେଣ୍ଟ ଡିଫରେଣ୍ଟ ମିନିଂ ହେଉଛି ଦେଉଥିବାରୁ ତାର ହେଉଛି ଆସିଯାଉଛି ଏକ୍ଜାମ୍ପଲ୍ ହେଉଛି ତାର କ'ଣ, ମାନେ ଆମେ କ'ଣ ପାଉଛନ୍ତି? ଶ୍ଳେଷ ଅଳଙ୍କାର। ତ ଶ୍ଳେଷ ଅଳଙ୍କାର ହେଉଛି ତାର ଏକ୍ଜାମ୍ପଲ୍ସ ବାସ୍ ମନେ ରଖିବେ କେଉଁଟା କେଉଁ ଜାଗାରେ ହେଉଛି। ଏତେ ଓଡ଼ିଆର ଯେଉଁ ଗ୍ରାମାର ଡିଟେଲ୍ସରେ ହେଉଛି ସବୁ ବୁଝିବା ଏକ୍ଜାମ୍ ଟାଇମ୍ରେ ହେଉଛି ବହୁତ ହି ଡିଫିକଲ୍ଟ। ତ ଯେତିକି ହେଉଛି ଏକ୍ଜାମ୍ ପାଇଁ ୟୁଜଫୁଲ୍ ରହିବ, ତ ସେତିକି ହେଉଛି ଜାଣନ୍ତୁ, because ଏଇ ସମୟରେ ହେଉଛି ଇନଭେଷ୍ଟିଗେଟ୍, ଏ ସମୟରେ ହେଉଛି ପୁରା ସବୁ ଜିନିଷ ହେଉଛି ବୁଝିବା ଇନ୍ ଡିଟେଲ୍ସ ହେଉଛି ବହୁତ ହି ଟାଇମ୍ ଟେକିଂ। ତ ତାପରେ ନେକ୍ସଟ ଦେଖନ୍ତୁ ଉପମା ଅଳଙ୍କାର। ଉପମାରେ ଦେଖନ୍ତୁ, ଏଇଠି ଖାଲି କହୁଛି ଉପମାନ ଉପମେୟ ମୁଁ ଅଲରେଡ଼ି ହେଉଛି କହିଦେଇଛି। ଉପମାନ ଉପମେୟ, ତ ଉପମାନ ହେଉଛି, ଉପମାନ ଉପମେୟ ତ ହେଉଛି ଆମର ଯେମିତି ପ୍ରକୃତ ବସ୍ତୁ ଅପ୍ରକୃତ ବସ୍ତୁ ଗୋଟେ ଥିଲା, ତ ଆମର ହେଉଛି ଉପମାନ ଯାହା ସହିତ ତୁଳନା କରାଯାଏ ଆଉ ଉପମେୟ ଯାହାକୁ ତୁଳନା କରାଯାଏ। ତ ସେଥିରେ କେଉଁ ଟାଇପ୍ର ହେଉଛି ଶବ୍ଦ ସବୁ ଲାଗିଥାଏ? ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା, ଏସବୁ ଶବ୍ଦ ହେଉଛି ସେଠି ଲାଗିଥାଏ। ତ ଉପମା ଅଳଙ୍କାର ହେଉଛି କେତେବେଳେ ଆମେ କହିବା? ଦେଖନ୍ତୁ, ଉପମା ଅଳଙ୍କାର ହେଉଛି କ'ଣ ନା ଉପମା ବାଚକ ଶବ୍ଦ ନିହାତି ଭାବରେ ଦେଖିଥିବେ, ସେଠି ନିହାତି ପାଇଯିବେ। ସେ ଯେତେବେଳେ ଗୋଟେ ପଦଟେ ଦେଇଥିବ, ଗୋଟେ କବିତାର ଗୋଟେ ଅଂଶ ଦେଇଥିବ, ସେତେବେଳେ ନିହାତି ଭାବରେ ଗୋଟେ ଉପମାବାଚକ ଶବ୍ଦ ମିଳିବ। ଯେମିତି ହେଉଛି ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଏଇ ଶବ୍ଦ ନିହାତି ଭାବରେ ଗୋଟେ ପାଇବେ। ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଇଠି ହେଉଛି, ଏଇଠି କ'ଣ ଆମେ କେମିତି ଜାଣିଲେ? ଯଥା, ଦେଖନ୍ତୁ, ଯଥା ପାଇଗଲେ, ତା ମାନେ ଆମେ ଜାଣିଲେ ଏଇଟା ହେଉଛି ଉପମାନ। କ'ଣ ଏଇଟା ହେଉଛି? ଦେଖନ୍ତୁ, ସରି, ଉପମାନ ନୁହେଁ, ଉପମା। ତ ଏଇଠି କ'ଣ କମ୍ପାରିଜନ୍ କରାହେଉଛି, ଗୋଟେ ତୁଳନା କରାଯାଉଛି। ତ ତୁଳନା କରାଗଲେ ଆମର ହେବ କ'ଣ? ଉପମା ଅଳଙ୍କାର ଭିତରେ ଆମର ଉପମାନ ଉପମେୟ ରହୁଛନ୍ତି। ତ ଆମେ ସେଇଠି ହେଉଛି କହିବା ଏଇଟା ହେଉଛି ଉପମା ଅଳଙ୍କାରର ଉଦାହରଣ। ତ ଉପମା ଅଳଙ୍କାରର ଉଦାହରଣ ଜାଣିଗଲେ। ତାପରେ ସେ ଏମିତି ଉପମା ଅଳଙ୍କାରର ବିଭିନ୍ନ ପ୍ରକାର ଉଦାହରଣ ଅଲଗା ବି ଦେଇଛି, ତ ତାକୁ ହେଉଛି ଦେଖିବେ। ତାପରେ ଏଠି କିଏ ଉପମାନ, କିଏ ହେଉଛି ଉପମେୟ, ପୁରା ହେଉଛି ଲେଖିଦେଇଛି। ଏଠି ହେଉଛି ଯେମିତି ହେଉଛି କ'ଣ, ଗୋଟେ ସାଧାରଣ ବସ୍ତୁ, ମାନେ ଗୋଟେ ସାଧାରଣ ଧର୍ମ ବା ଗୋଟେ ବସ୍ତୁ ଯାହା ବି ଗୋଟେ ଆମେ ବୁଝିବା, ତାକୁ ବୁଝିବା, ସାଧାରଣ ଗୋଟେ ପ୍ରପର୍ଟି ଯାହା ବି ହେଲେ ଗୋଟେ ଥିବ। ତାପରେ ହେଉଛି ଉପମାନ ଗୋଟେ ଥିବ, ଉପମେୟ ଗୋଟେ ଥିବ। ତ ହେଉଛି ସେମିତି ଏଇଠୁ ଆମେ ଜାଣିବା ଏଇଟା ହେଉଛି କ'ଣ ନା ଉପମା ଅଳଙ୍କାର। ତ ସେମିତି ଅଲଗା ଏକ୍ଜାମ୍ପଲ୍ ବି ଦେଇଛି। ତାପରେ ଉତ୍ପ୍ରେକ୍ଷା ଗୋଟେ ହେଉଛି ଅଛି। ଉତ୍ପ୍ରେକ୍ଷା କ'ଣ ନା ପ୍ରକୃତ ବସ୍ତୁରେ ଯଦି ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେଇଥାଏ। ଏଇ ଉତ୍ପ୍ରେକ୍ଷା ଅଳଙ୍କାରକୁ ଆମେ କେମିତି ଚିହ୍ନିବା? କି, ସତେ କି, ସିନା, ସତେ, ଅବା, ବା, ଏଇସବୁ ଶବ୍ଦର ବ୍ୟବହାର ନିହାତି ଭାବରେ ହେଇଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନିରଭେଦୀ କିବା ଉଠେ ଐରାବତ। ଏଠି ହେଉଛି ଦେଖନ୍ତୁ କିବା ଆସିଗଲା। ତ କିବା, କି, ସତେ କି, ସିନା, କିବା, ବା, ବୋଧେ, ତ ଏଇ ଶବ୍ଦ ଲାଗିଲା ମାନେ ସେଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ନେକ୍ସଟ ଆସୁଛି ଗୋଟେ ରୂପକ। ତ ରୂପକ ଅଳଙ୍କାର କାହାକୁ କୁହାଯିବ? ଯେତେବେଳେ ହେଉଛି ଆମର ଉପମା ଅଳଙ୍କାର କେତେବେଳେ ହେଉଥିଲା? ଉପମା ଅଳଙ୍କାର ହେଉଛି ଆମର ଗୋଟେ କମ୍ପାରିଜନ୍ ହେଉଥିଲା। ତ ଉପମାନ ଉପମେୟ ଭିତରେ ଗୋଟେ ହେଉଛି କମ୍ପାରିଜନ୍, ମାନେ ସିମିଲାର ଜିନିଷ ହେଉଛି କରାଯାଉଥିଲା। ତ ସେତେବେଳେ ହେଉଛି କ'ଣ ଆମର ଉପମା ଅଳଙ୍କାର ହେଉଥିଲା। କିନ୍ତୁ ରୂପକ ଆମେ କେତେବେଳେ କହିବା? ରୂପକରେ ହେଉଛି ଉପମାନ ଆଉ ଉପମେୟ ମଧ୍ୟରେ ହେଉଛି ଅଭେଦ କଥିତ ହେବ। ଅଭେଦ କଥିତ ହେଲେ ଉପମେୟରେ ଉପମାନର ଆରୋପ ହେଲେ ତାକୁ ଆମେ ରୂପକ ଅଳଙ୍କାର କହିଥାନ୍ତି। ତ ରୂପକ ଅଳଙ୍କାରରେ ଉପମାନ ଉପମେୟରେ ଆମର ସାଦୃଶ୍ୟ ବର୍ଣ୍ଣନା କରାଯାଏ, କିନ୍ତୁ ରୂପକରେ ହେଉଛି ଅଭେଦ, ମାନେ ପାର୍ଥକ୍ୟଟା ଦେଖାଦେଇଥାଏ। ତ ସେଇଠି ଆମେ କହିବା ଏଇଟା ହେଉଛି ରୂପକ ଅଳଙ୍କାର। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତାମାନେ ଏଠି ହେଉଛି ଗୋଟେ ଦୁଃଖ ଭରା ଜିନିଷ ହେଉଛି କବି ଏଠି କହିଛନ୍ତି। ତ ସେତେବେଳେ ଯେତେବେଳେ ଦୁଃଖ ସହିତ ଗୋଟେ କମ୍ପେୟାର କରାଯାଉଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ତ ଦରିଦ୍ର ସହିତ ତାଙ୍କ ଜୀବନକୁ ଗୋଟେ କମ୍ପେୟାର କରାଯାଉଛି, ସାଦୃଶ୍ୟ ଏଠି ନୁହେଁ, ତ ସେତେବେଳେ ଆମେ କହିବା ରୂପକ ଅଳଙ୍କାର। ସେମିତି କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। ତ ଏଇଟା ଯେଉଁ ଅଛି, ଏଇ ଯେଉଁ ପଦ, ଏଇଟା ହେଉଛି ବି କ'ଣ ନା ଏଇଟା ବି ହେଉଛି ଆମର ରୂପକ ଅଳଙ୍କାରର ଉଦାହରଣ। ତାପରେ ଅଛି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ ଏଇସବୁ ଯେଉଁ ଆସୁଛି ରୂପକ ଅଳଙ୍କାର, ଯେତେବେଳେ ଉପମାନ ଉପମେୟ ମଧ୍ୟରେ ହେଉଛି ଅଭେଦ କଥିତ ହେବ, ତ ସେତେବେଳେ ହେଉଛି ଆମେ କହିବା ଏଇଟା ହେଉଛି ରୂପକ ଅଳଙ୍କାର। ତ ଏଇଠି ଯାହା ବି ଏକ୍ଜାମ୍ପଲ୍ସ ଦେଇଛି ଫ୍ରେଣ୍ଡସ୍, ମୁଁ କହି ରଖିବି, ୟାକୁ ନିହାତି ଭାବରେ ଦେଖିନେବେ। ତ ଏଇଥିରୁ ହିଁ ଏକ୍ଜାମ୍ ନିହାତି ଭାବରେ କୋଶ୍ଚିନ୍ସ ଆସିବ। ତ ଏଇ ଚାପ୍ଟର ପ୍ରତି ଏତେ ହେଉଛି ୱରିଡ୍ ହେବାର କିଛି ନାହିଁ। ଯାହା ଏକ୍ଜାମ୍ପଲ୍ ଦେଇଛି, କେଉଁଟା କାହା ଭିତରେ ଯାଉଛି, ସେତିକି ହେଉଛି ମନେ ରଖନ୍ତୁ, ବାସ୍ ସେମିତି ହିଁ ହେଉଛି କୋଶ୍ଚିନ୍ସ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। So thank you guys for watching.